ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାଶ୍ରୀ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭିଡ଼ିଓରେ ଦେଖିବେ ସମସ୍ତେ। ଆଜି ହେଉଛି ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି। ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବି। ଚାଲନ୍ତୁ, ଦେଖାଉଛି। ଆଜି ହେଉଛି ଶ୍ରୀ ହନୁମାନଙ୍କ ଜୟନ୍ତୀ। ଆଜି ହେଉଛି ଆମ ଓଡ଼ିଆମାନଙ୍କର ପର୍ବ ଏଇଟା। ଆଜି ନବବର୍ଷ ଆଜି ଆରମ୍ଭ ଆମ ଓଡ଼ିଆମାନଙ୍କର। ଚାଲନ୍ତୁ, ବେଶୀ କଥା ନ ହେଇକି ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବି, ଦେଖେଇବି ଆଜି କେମିତି କ'ଣ ହେଉଛି ଆମର। ବନ୍ଧା ସରିଛି, ଘଡ଼ି ବନ୍ଧା ହେବ, ପଣା ଦିଆହେବ, ମୁଁ ସମସ୍ତଙ୍କୁ ଦେଖେଇବି। ଆଉ ଆଜି ତ ସଂକ୍ରାନ୍ତି, ବାବୁ ଗାଡ଼ି ଧୋଉଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସଂକ୍ରାନ୍ତି କରୁ, କିନ୍ତୁ ସମସ୍ତେ କହୁଛନ୍ତି ଯେ ଦୁଇ ଜଣ ଯାକ ସଂକ୍ରାନ୍ତି କରନ୍ତିନି, ସେଥିପାଇଁ କରୁନି। ଆଉ ଏବେ ମାଙ୍କଡ଼ ଦେଖିଲ, ତଳୁ ଖସି ପଡ଼ିଲା ଏଇଠି। ଆ ଆ ଆ।
ସେ ଦିଟା ଗାଇଲେ।
ଆଜି ହନୁମାନ ଜୟନ୍ତୀରେ ମାଙ୍କଡ଼ ବହୁତ ବଢ଼ିଆ ନା?
ଦିଟା। ଆ ଆ ଆ ଆ ଆ ଆ ଆ। ସମସ୍ତେ ପଳେଇ ଆସିବେ। ସବୁ ଚୋପା ଛଡ଼େଇକିରି ସେ ଖାଉଛି।
ମହାଲକ୍ଷ୍ମୀ ନମୋ। ଅଗ୍ନି ପଞ୍ଚାକ୍ଷର ମନ୍ତ୍ରେସ୍ୟ କୌଶ୍ଚ ନିରୂପାକ୍ଷର ଋଷି ତ୍ରିଷ୍ଟବ ଛନ୍ଦ ଗାୟତ୍ରୀ ଛନ୍ଦ ଓಂ ଶକ୍ତି ମଂ ବୀଜ ଦଧୀଚି ଗୋତ୍ରୟಂ ସୁଧା। ଦେବତା ଏଷୋ ଭୋଗ ସମର୍ପୟାମି। ଆଚମନୀୟମ ସ୍ୱାହା ପ୍ରତି ଆଚମନ ସ୍ୱାହା ଘୃତ ଆଚମନୀୟମ ସୁଧା। ତ ଆଦିତ୍ୟ ଗୋତ୍ର ଶ୍ରୀମଶ୍ରୀମାନ ବୋଲ ଭଲ ନାଁଟା କଣ ହେଲା? କୈଳାସ ଚନ୍ଦ୍ର ବର୍ମନ କାୟିକ ବାଚିକ ମାନସିକ କର୍ମଜ ପାପଚ ଭୀଷ୍ଟ ସମಂ ଭବନ୍ତୁ, ଶୁଭಂ ଭବନ୍ତୁ। ଓಂ ଭୂ ସ୍ୱାହା ଇଦं ଭୂ, ଓಂ ସ୍ୱ ସ୍ୱାହା ଇଦं ସ୍ୱ, ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये, ଓಂ ସୋମାୟ ସ୍ୱାହା ଇଦं ପୂର୍ବାହାର, ଓಂ ସୋମାୟ ସ୍ୱାହା ଇଦं ପଶ୍ଚିମାଘାର, ଓಂ ସୋମାୟ ସ୍ୱାହା ଇଦं ଉତ୍ତରାଘାର, ଓಂ ସୋମାୟ ସ୍ୱାହା ଇଦं ଦକ୍ଷିଣାଘାର, ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ। ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ ପୁତ୍ର ପୌତ୍ରିକ ପ୍ରବନ୍ତେ ଚୈବ ଦେହି ମେ ଗଣନାୟକ। ରବି ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ତାରା ବାରା ଗ୍ରହ ଶାନ୍ତି ସର୍ବେ ନବଗ୍ରହ ଏକାଦଶଦା ଫଳଦା ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ।
ସାଙ୍ଗ ଆସିଛନ୍ତି, ସେଇ ପିଇବେ କହିଲେ, ତାଙ୍କୁ ଗୋଟେ ଗ୍ଲାସ୍ ସାନମି ଦେ। ସମସ୍ତେ ଦେଖିଲେ, ଆମ ଚଉରା ପୂଜା ସରିଗଲା, ଗାଡ଼ି ବି ପୂଜା ହେଇଗଲା। ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଗାଡ଼ି ପୂଜା ହୁଏ। ଚାଲନ୍ତୁ ଦେଖେଇବି। ପଣା ବି ହେଇସାରିଲାଣି। ତ କ୍ଷୀର, କଦଳୀ, ନଡ଼ିଆ, ଛେନା, କୋଳି, ଆମ୍ବ ଏସବୁ ପଡ଼ିକିରି ଗୋଟେ ପଣା ହେଇଛି। ଆଉ ରାତିକି ଗୋଟେ ପଣା ହେବ, ବେଲ ପଣା ଗୋଟେ ହେବ। ଭାଇନା ପୂଜା କରୁଛନ୍ତି ଏଇନା। ତ ମନ୍ଦିରରୁ ଖାଇବା ଆସିଥିଲା, ହନୁମାନ ମନ୍ଦିରରୁ। ଆମେ ଏପର୍ଯ୍ୟନ୍ତ ଖାଇନୁ, ଘରେ ପୂଜା ହେଇନା, ସେଥିପାଇଁ ଆମେ ଖାଇବାକୁ ନୁ। ଭଲ ବାସ୍ନା ହେଉଛି। ସବୁ ଟେଷ୍ଟ କରିକି ଦେଖ କେମିତି ଲାଗୁଛି। ଛବି ଟେଷ୍ଟ କରିକି କୁହ କେମିତି ଲାଗୁଛି ପଣା। ଭାଇନା ବି ସକାଳୁ ଖାଇନାହାନ୍ତି, ସେ କୁଆଡ଼େ 6ଟାରୁ ଆସିଛନ୍ତି, ଖାଇନାହାନ୍ତି। ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ହୋମ ହୁଏ। ଭାଇନା ହୋମ କରିସାରିଲେ କ'ଣ ଟିକେ ଜଳଖିଆ ଖାଇବେ, ତାପରେ ଯିବେ। ଭଲ ଲାଗୁଛି?
ବହୁତ ବଢ଼ିଆ।
ହୁଁ, ତାପରେ ବେଲପଣା କରିବା ଆଉ।
ୟେସ୍।
କିନ୍ତୁ ଇଏ ପଣାର ବାସ୍ନା ଟିକେ ଭଲ ନା? ବେଲପଣା ବି ଆମେ ଭଲ କରିବା ନା।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ପ୍ରଦ୍ୟୁମ୍ନ ନଳକୂବର ସ୍ମର ଗଣ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧର କୁରୁପନ୍ତି।
ଇଏ ମିଲ କେତେ ଇଏ ମିଲ କରିକି 30-40 ଟଙ୍କା କମ ହବ। ଆଉ ମୁଁ ନାଇସାଗର ଭୋଜି କରିଥିଲି 100 ଟଙ୍କା ଲେଖା, 100 ଟଙ୍କା ଲେଖା ଆମେ ତାକୁ ଦେଇଦେଲୁ 60 ଟଙ୍କା।
ମନ୍ଦିରରୁ ଖାଇବା ଆସିଗଲାଣି, ହେଲେ ଭାଇନା ଦେଖା ନାହାନ୍ତି। ନା। ପଣା ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି, ହେଲେ ଭାଇନା ଲେଟ୍ କରୁଛନ୍ତି। ଆଜି ସବୁଆଡ଼େ ଥିବ ନା ଭାଇନାଙ୍କର, ସେଥିପାଇଁ ଭାଇନା ଆସିନାହାନ୍ତି। ଲେଟ୍ କରି ଆସିବେ। ତାଙ୍କର ସବୁଆଡ଼େ ପୂଜା ଥିବ ଆଜି, ଯାହେଲେ ବି ଆସିବେ। ଆଉ ଟମାଟୋ କାକୁଡ଼ି।
ବହୁତ ବଢ଼ିଆ, ଏକ୍ସଲେଣ୍ଟ, ଖାଅ।
ଫାଇନାଲି ଆମର ପୂଜା ଏଇନା ସରିଲା, ଆମେ ଖାଇବାକୁ ବସିଲୁ। ଡାଲମା ତ ବହୁତ ବଢ଼ିଆ ବାସ୍ନା ହେଉଛି। ସେ ଟେଷ୍ଟ କେମିତି ଲାଗୁଛି? ଡାଲମା ବଢ଼ିଆ ଲାଗୁଛି।
ୟସ୍, ବହୁତ ବଢ଼ିଆ।
ଭୋକ ଲାଗୁଛି ଏଇନା, ସବୁ ବି ଭଲ ଲାଗିବ।
ଖାଇଦିଅ।
ମନ୍ଦିରରୁ ଆସିଛି ମାନେ ବହୁତ ଟେଷ୍ଟ ହେଇଥିବ ନା, ବଢ଼ିଆ ଲାଗୁଛି। କିଏ ଖାଇବେ ଶୀଘ୍ର ଆସନ୍ତୁ। ଖାଲି କୁଟି ଚାଲିଛନ୍ତି ଆଉ।
ଇଏ ହେଉଛି ଆମର ସନ୍ଧ୍ୟାବେଳିଆ ସ୍ପେଶାଲ ପଣା।
ସକାଳେ ତ ପିଇଲ ସେତେ ପଣା, ପୁଣି ଆଉ?
ହଁ, ସକାଳେ ହେଇଥିଲା, ଠାକୁରଙ୍କ ପାଖରେ ପୂଜା ହେଲା, ଚଉରାରେ ପୂଜା ହେଲା, ହୋମ ହେଲା। ବର୍ତ୍ତମାନ ଯେଉଁ ପଣା ହବ, ତାକୁ ସମସ୍ତେ ଘର ଲୋକ ଖାଇବେ, ହେଲା। ଏଥିରେ ବହୁତ ଗୁଡ଼ିଏ ଜିନିଷ ପଡ଼ିଛି। ଗୋଟେ ହେଉଛି ବେଲ, ଚିନି, କଦଳୀ, ନଡ଼ିଆ, ଅଙ୍ଗୁରୁ, ଡାଳିମ୍ବ, ଛେନା, କାଜୁ, ତାପରେ ହେଉଛି କ'ଣ ଗୋଲମରିଚ, ସବୁ ପଡ଼ି ସ୍ପେଶାଲ ପଣା ହେଇଛି। ସମସ୍ତେ ଆମ ପରିବାର ସହ ପିଇବା। ବହୁତ ଫାଣ୍ଟାଷ୍ଟିକ୍ ପଣା, ସମସ୍ତେ ପିଇବେ, ବହୁତ ଖୁସି।
ଆଉ କାହାକୁ ଡାକୁନ, ପିଇବେ ଆସିବେ।
ଆସ ବାବୁନି, ମାମାଲି, ନେହା, ଭାଇ, ସୀମାପା ଆଉ ଲିପି, କୁନୁ, ମୁନୁ, ସମସ୍ତେ ଆସ, ପଣା ପିଇବା ହେଲା। ଆସ। ନିଅ ପଣା ନିଅ, ଆଣ, ଠାକୁରଙ୍କୁ ଦବା, ବାରିଆଡ଼େ ଦବା, ତାପରେ ଆମେ ଖାଇବା। ଛୋଟିଆ।
ଆଜିର ଭିଡ଼ିଓଟି ସମସ୍ତଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଭୁଲିବେନି, ମଝିରୁ ସ୍କିପ୍ କରିବେନି, ଶେଷ ଯାଏଁ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.